ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ରହିଛି। ଆଜିର ପ୍ରଥମ ପ୍ରଶ୍ନ, ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶ୍ୱର ସର୍ବାଧିକ କଫି ଉତ୍ପାଦନକାରୀ ଦେଶଟିର ନାମ କ'ଣ? Option A Bharat, option B Brazil, option B Mexico, option D Japan. So friend, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ବିଶ୍ୱର ସର୍ବାଧିକ କଫି ଉତ୍ପାଦନକାରୀ ଦେଶଟିର ନାମ ହେଉଛି ବ୍ରାଜିଲ ଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଠାରୁ ସୂର୍ଯ୍ୟର ହାରାହାରି ଦୂରତା କେତେ? Option A 670 million kilometre, option B 220 million kilometre, option C 520 million kilometre, option D 150 million kilometre. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତୋଟି ମହାଦେଶ ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସାତଟି। ପୃଥିବୀର ସାତଟି ମହାଦେଶ ରହିଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କାଗଜ ମୁଦ୍ରା ଜାରି କରିବାରେ ବିଶ୍ୱର ପ୍ରଥମ ଦେଶ କିଏ ଥିଲେ? Option A Japan, option B ଚୀନ, option C Russia, option D America. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚୀନ ଦେଶ ସବୁଥିରେ ପ୍ରଥମ କାଗଜ ମୁଦ୍ରା ଜାରି କରିବାରେ ବିଶ୍ୱର ପ୍ରଥମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ବଡ଼ ବନ୍ଦରର ନାମ କ'ଣ? ହୀରାକୁଦ dam, option B Boulder dam, option D Bhakra dam, option D grand dam. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଗ୍ରାଣ୍ଡ ଡ୍ୟାମ୍ ଦୁନିଆର ସବୁଠାରୁ ବଡ଼ ବନ୍ଦରର ନାମ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ କେଉଁଠାରେ ଅଛି? Option A Gorakhpur, option B Jodhpur, option C Solapur, option D Gorakhpur. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗୋରଖପୁରଠାରେ ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ ରହିଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସର୍ବୋଚ୍ଚ ଜଳପ୍ରପାତ କେଉଁଠାରେ ଅଛି? ଅପସନ୍ ଏ ତିନୋଟି ଭଉଣୀ ଜଳପ୍ରପାତ, ଅପସନ୍ ବି ୟମିଲା ଜଳପ୍ରପାତ, ଅପସନ୍ ସି ଟୋଗେଲା ଜଳପ୍ରପାତ, ଅପସନ୍ ଡି ଭେନେଜୁଏଲା ଜଳପ୍ରପାତ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଭେନେଜୁଏଲା ଜଳପ୍ରପାତ ସବୁଠାରୁ ସର୍ବୋଚ୍ଚ ଜଳପ୍ରପାତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସ୍ଥଳଭାଗ କେତେ ପ୍ରତିଶତ ରହିଛି? Option A 29%, option B 15%, option C 50%, option D 72%। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି 29% ପୃଥିବୀର ଜଳଭାଗ ରହିଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ମଙ୍ଗଳ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଚନ୍ଦ୍ର। ପୃଥିବୀର ଉପଗ୍ରହର ନାମ ଚନ୍ଦ୍ର ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ପୃଥିବୀର ବୃହତ୍ତମ ମହାଦେଶଟିର ନାମ କ'ଣ? ଅପସନ୍ ଏ ଏସିଆ ମହାଦେଶ, ଅପସନ୍ ବି ୟୁରୋପ ମହାଦେଶ, ଅପସନ୍ ସି ଅଷ୍ଟ୍ରେଲିଆ ମହାଦେଶ, ଅପସନ୍ ଡି ଆଫ୍ରିକା ମହାଦେଶ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଏସିଆ। ପୃଥିବୀର ଏସିଆ ମହାଦେଶଟି ସବୁଠାରୁ ବୃହତ୍ତମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି 5 ବର୍ଷ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ସାଙ୍ଗମାନେ, ଏବେ ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି 6 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଲୋକସଭାର ସଭାପତି କିଏ ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଜିଲ୍ଲା ପରିଷଦ, ଅପସନ୍ ସି ଜିଲ୍ଲାପାଳ, ଅପସନ୍ ଡି ବାଚସ୍ପତି।
ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଚସ୍ପତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତକୁ ପୃଥିବୀର ଛାତ କୁହାଯାଇଥାଏ? Option A Himalaya, option B Karakoram, option B Pamir, option D Hindu Kush. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ହିନ୍ଦୁକୁଶ ପର୍ବତକୁ ପୃଥିବୀର ଛାତ କୁହାଯାଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରାୟ କେତେ ପ୍ରତିଶତ ଅମ୍ଳଜାନ ରହିଅଛି? ଆଉ ଥରେ କହି ରଖୁଛି, ପୃଥିବୀର ବାୟୁମଣ୍ଡଳରେ ପ୍ରାୟ କେତେ ପ୍ରତିଶତ ଅମ୍ଳଜାନ ରହିଅଛି? ଅପସନ୍ ଏ 45%, ଅପସନ୍ ବି 78%, option C 65%, option D 21%। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି 21%। ପୃଥିବୀର ବାୟୁମଣ୍ଡଳରେ ପ୍ରାୟ 21% ଅମ୍ଳଜାନ ରହିଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପ୍ରତିଦିନ ଗରମ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇନଥାଏ? ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ଅପସନ୍ ଏ ରକ୍ତନଳୀ ସମସ୍ୟା, ଅପସନ୍ ବି ଲିଭର ସମସ୍ୟା, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ସାଙ୍ଗମାନେ, ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ପ୍ରତିଦିନ ଗରମ ଖାଦ୍ୟ ଖାଇଲେ ହାର୍ଟ ସମସ୍ୟା ହୋଇନଥାଏ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ ଆପଣମାନଙ୍କଠୁ। ଜୟ ଜଗନ୍ନାଥ।